ଓକେ, ଦେଖ, ଆଜି ଆମେ ପଢ଼ିବା କ'ଣ ନା ବାକ୍ୟ ବିଷୟରେ ପଢ଼ିବା, ହେଲା। ଓଡ଼ିଆ ଗ୍ରାମାର, ଯେଉଁଟାକି ବାକ୍ୟ ବିଷୟରେ ପଢ଼ିବା, ହେଲା। ତ ବାକ୍ୟ ପଢ଼ିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ପୂର୍ବ ପାଠ ଆଲୋଚନା କରିଦେଉଛି। ଦେଖ ଯେ ଆମେ ପ୍ରଥମ ଦେଖିବା କ'ଣ ନା ଶବ୍ଦ କାହାକୁ କହିବା, ତାପରେ ପଦ କାହାକୁ କହିବା, ତାପରେ ଆମର କ'ଣ ନା ବାକ୍ୟ କାହାକୁ କହିବା। ଠିକ୍ ଅଛି। ତ ଏଇଠି ଦେଖ ଯେ ପ୍ରଥମ କ'ଣ ନା ଶବ୍ଦ କାହାକୁ କହିବା। ଦେଖ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥକୁ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା ନା ଶବ୍ଦ ବୋଲି କହିବା। ଶବ୍ଦ କାହାକୁ କହିବା ନା ଅକ୍ଷର ଗୁଡ଼ିକୁ, ହେଲା, ଅକ୍ଷର ଗୁଡ଼ିକୁ ଏକ ବା ଏକରୁ ଅଧିକ ହେଉଥିବ, ହେଲା, ସେ ମିଶିକି ଯେକୌଣସି ଗୋଟେ କ'ଣ ନା ଅର୍ଥ ପ୍ରକାଶ କରୁଥିବେ, ତାହେଲେ ସେ ହେଇଯିବ କ'ଣ ନା ଶବ୍ଦ। ଯେମିତି ଗଛ, ଗ ଗୋଟେ କ'ଣ ଅକ୍ଷର, ଛ ଗୋଟେ ଅକ୍ଷର, କ'ଣ ହେଇଯିବ? ଗଛ। ଗଛ ହେଇଗଲା କ'ଣ ନା ଇଏ ଏକ କ'ଣ ନା ଶବ୍ଦ। ଓକେ, ସେ କ'ଣ ଗୋଟେ ଅର୍ଥକୁ ପ୍ରକାଶ କଲା ବା ଇଏ ଶବ୍ଦଟା ଠିକ୍ ଶୁଣାଗଲା, ସେଇଥିପାଇଁ ଇଏ ହେଇଗଲା କ'ଣ ନା ଶବ୍ଦ। ତାପରେ ଦେଖ ଯେ ପଦ। ପଦ କାହାକୁ କହିବା? ଦେଖ, ଯେଉଁ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ କ'ଣ କହିବା ନା ପଦ କହିବା। ଓକେ, ଜାଣିଲ ପଦ କ'ଣ ନା ଯେଉଁ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା ନା ପଦ କହିବା। ଠିକ୍ ଅଛି। ତାହେଲେ ଏଇଠି ଦେଖିବା କ'ଣ ନା ବାକ୍ୟ କାହାକୁ କହିବା। ବାକ୍ୟ ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ ନା ବାକ୍ୟ କହିବା। ଦେଖ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ କହିବା କ'ଣ ନା ବାକ୍ୟ କହିବା, ହେଲା। ବା ଏକ ବା ଏକାଧିକ, ହେଲା, ଏକରୁ ଅଧିକ କ'ଣ ନା ପଦ ମିଶୁଥିଲେ ଆମେ ତାକୁ କହିବା କ'ଣ ନା ବାକ୍ୟ ବୋଲି। ଓକେ, ଦେନ୍ ଆମେ ଦେଖିବା କ'ଣ ନା ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ, ସେଗୁଡ଼ାକୁ ଦେଖିବା, ହେଲା। ଠିକ୍ ଅଛି। ତ ଏଇଠି ଦେଖିବା ଯେ ଆମର ବାକ୍ୟ ହେଉଛି କେତେ ପ୍ରକାର ନା ଆମେ ତିନି ପ୍ରକାର ଜାଣିଛେ। ଠିକ୍ ଅଛି। ବାକ୍ୟ ହେଉଛି ଆମର ତିନି ପ୍ରକାର। ତ ତିନି ପ୍ରକାର କ'ଣ କ'ଣ ନା ସରଳ ବାକ୍ୟ, ଟିକେ ରହିଯାଅ। ଓକେ, ତ ବାକ୍ୟ ହେଉଛି ଆମର ତିନି ପ୍ରକାର ବୋଲି ଆମେ ଜାଣିଛେ। ତ କ'ଣ କ'ଣ ନା ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ଏମିତି ଆମର କେତେ ନା ତିନି ପ୍ରକାର ବାକ୍ୟ ଅଛି, ସରଳ, ଯୌଗିକ ଆଉ ଏକ କ'ଣ ନା ଜଟିଳ। ଠିକ୍ ଅଛି। ତାହେଲେ ଆମେ ଦେଖିବା କ'ଣ ନା ଉଦାହରଣ ଦେଖିଲେ ଆମେ ଜାଣିବା। ପ୍ରଥମ ସରଳ ବାକ୍ୟ କାହାକୁ କହିବା? ଦେଖ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ହେଲା, କ'ଣ ନା ଗୋଟିଏ ସମାପିକା କ୍ରିୟା ଥାଏ, ତାକୁ କ'ଣ କହିବା ନା ସରଳ ବାକ୍ୟ କହିବା। ଓକେ, ପୁରା କମ୍ପ୍ଲିଟ୍ ଯେ ସରଳ ବାକ୍ୟ କାହାକୁ କହିବା ଜାଣିପାରିଲ ନା ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାକୁ ଆମେ କ'ଣ କହିବା ନା ସରଳ ବାକ୍ୟ କହିବା। ଠିକ୍ ଅଛି। ଦେଖ, ଉଦାହରଣ ଏଇଠି ଦେଖ ଯେ ସେ ପୁରୀ ଗଲେ, ହେଲା, ଗଲେ, ଗଲେ ହେଉଛି ଗୋଟେ କ'ଣ ନା ଗୋଟେ କ୍ରିୟା, ହେଲା, ଗଲେ ହେଉଛି ଗୋଟେ କ୍ରିୟା ବା ଇଏ ହେଇଗଲା କ'ଣ ନା ସମାପିକା କ୍ରିୟା। ଠିକ୍ ଅଛି। ଏଠି ଦେଖ, ମୁଁ ଭାତ ଖାଇଲି, ଖାଇଲି ହେଉଛି ଗୋଟେ କ'ଣ ନା ଖାଇଲି ହେଉଛି ଗୋଟେ କ୍ରିୟା। ତାହେଲେ ଏଠି କ'ଣ ହେଇଗଲା ନା ମୁଁ ଭାତ ଖାଇସାରିଲି, ତାହେଲେ ଖାଇଲି ଗୋଟେ ହେଇଗଲା କ୍ରିୟା। ଠିକ୍ ଅଛି। ତ ଆମେ ପଢ଼ିବା ନେକ୍ସଟ କ'ଣ ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଆମେ ସରଳ ବାକ୍ୟ ପୁରା କମ୍ପ୍ଲିଟ୍ ହେଇଗଲା ନା ସରଳ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା ଥାଏ, କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କହିବା। ତାହେଲେ ଆମେ ଦେଖିବା କ'ଣ ନା ଯୌଗିକ ବାକ୍ୟ। ଠିକ୍ ଅଛି। ଯୌଗିକ ବାକ୍ୟ ହେଉଛି ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟକୁ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଆମେ ଯୌଗିକ ବାକ୍ୟ କହିବା। ପୁରା କମ୍ପ୍ଲିଟ୍। ଦୁଇରୁ ଅଧିକ ହେଉଥିବେ କ'ଣ ନା ବାକ୍ୟ, ଦୁଇରୁ ଅଧିକ ବାକ୍ୟ ଥିବ କିନ୍ତୁ ତାଙ୍କ ଭିତରେ କ'ଣ ନା ପରସ୍ପର ସଂଯୋଗ ହୋଇଥିବେ, ହେଲା, ସଂଯୋଗ ହୋଇଥିବେ ଆଉ ପରସ୍ପର ନିରପେକ୍ଷତା ଭାବରେ ଥିବେ, ତାହାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି କହିବା। କମ୍ପ୍ଲିଟ୍ ଯୌଗିକ ବାକ୍ୟ। ତ ଏଠି ଆମେ ଜାଣିଲେ କ'ଣ ନା ଦୁଇରୁ ଅଧିକ କ'ଣ ନା ବାକ୍ୟ ଥିବ, ହେଲା, ତାହାକୁ କ'ଣ ସଂଯୋଗ କଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ। ଦେଖ, ଉଦାହରଣ ଆମେ ଦେଖିଲେ ଜାଣିବା ଯେ ସକାଳ ହେଲା, ଇଏ ଗୋଟେ କ'ଣ ସରଳ ବାକ୍ୟ, ସୂର୍ଯ୍ୟ ଉଇଁଲେ ଇଏ ଗୋଟେ ସରଳ ବାକ୍ୟ, ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଦେଖ ଇଏ ଗୋଟେ ସରଳ ବାକ୍ୟ। ତାହେଲେ ଆମର ଏଠି କେତୋଟି ସରଳ ବାକ୍ୟ ହେଇଗଲା ନା ତିନୋଟି ସରଳ ବାକ୍ୟ ହେଇଗଲା।
ତାହେଲେ ଏଠି କ'ଣ କହିଛି ନା ସଂଯୋଗ। ସଂଯୋଗ ହେଉଛି କ'ଣ ନା ଏବଂ, ଏବଂ ଲଗେଇକି ଏଠି କ'ଣ କରିଛି ନା ସଂଯୋଗ କରିଛି। ଦେଖ, ତିନୋଟି ସରଳ ବାକ୍ୟକୁ ସେ କ'ଣ କରିଛି ନା ସଂଯୋଗ କରିକି କ'ଣ କରିଛି ନା ଗୋଟେ ବାକ୍ୟ କରିଛି। ତାହେଲେ ତାକୁ କ'ଣ କହିବା ନା ୟାକୁ କହିବା ଯେ ଯୌଗିକ ବାକ୍ୟ। ପୁରା କମ୍ପ୍ଲିଟ୍, ଯୌଗିକ ବାକ୍ୟର କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏହି ବାକ୍ୟଟି ତିନି ଗୋଟି ସରଳ ବାକ୍ୟରେ ସଂଯୋଗ ହେଇଛି। ମୁଁ କହିଲି ଯେ ଏହି ବାକ୍ୟଟି କେତୋଟି ସରଳ ବାକ୍ୟରେ ସଂଯୋଗ ହେଇଛି ନା ତିନିଟି ସରଳ ବାକ୍ୟ। ତାହେଲେ ଆମେ କେମିତି ଜାଣିବା ସରଳ ବାକ୍ୟ? କେମିତି ଜାଣିବା ଯେ ସରଳ ବାକ୍ୟ ହେଉଛି କ'ଣ? ଗୋଟିଏ ହିଁ ସମାପିକା କ୍ରିୟା ଥିବ। ତାହେଲେ ଯୌଗିକ ବାକ୍ୟ କେମିତି ଜାଣିବା? ତ ଯୌଗିକ ବାକ୍ୟ କେମିତି ଦେଖିବା? ଏଇଠି ଦେଖ, ଓ ଥିବ, ଏବଂ ଥିବ, ଦ୍ୱାରା ଥିବ, କିନ୍ତୁ ଥିବ, କିମ୍ବା ଥିବ, କିମ୍ବା ଅଥବା ଥିବ। ଏଇଗୁଡ଼ା ଥିଲେ ଆମେ ଜାଣିବା ଯେ ସିଧା ଆଖି ମୁଜି ମାରିଦେବ କ'ଣ ନା ଯୌଗିକ ବାକ୍ୟ ବୋଲି କହିବା। ଓକେ, ଏଇ ଦ୍ୱାରା ହିଁ ସରଳ ବାକ୍ୟକୁ କ'ଣ ହେଇଥିବ ନା ସଂଯୋଗ ହେଇଥିବ। ସଂଯୋଗ ହୋଇକି କ'ଣ ହେଇଥିବ ନା ତାକୁ ଯୌଗିକ କରିଥିବ। ଓକେ, ପୁରା କମ୍ପ୍ଲିଟ୍। ଦେନ୍ ଆମେ ଦେଖିବା କ'ଣ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କହିବା? ଠିକ୍ ଅଛି, ଜଟିଳ ବାକ୍ୟ କାହାକୁ କହିବା? ଜଟିଳ ବାକ୍ୟ ହେଉଛି, ଦେଖ, ଦୁଇ ବା ତତୋଧିକ ଖଣ୍ଡ ବାକ୍ୟକୁ କ'ଣ କରିବେ ନା ପରସ୍ପର ସାପେକ୍ଷ ହେଲା, ତାଙ୍କ ଭିତରେ କ'ଣ ହେଇଥିବ ନା ସାପେକ୍ଷ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। ମନେ ରହିଲା? ଦୁଇରୁ ତତୋଧିକ ଖଣ୍ଡ ବାକ୍ୟ ମିଳନ ହୋଇ ହେଲା, ଦୁଇରୁ ଅଧିକ ଖଣ୍ଡ ବାକ୍ୟ କ'ଣ ହେଇଥିବେ? ମିଶିଥିବେ, ହେଲା, ପରସ୍ପର ସାପେକ୍ଷ ହେଇଥିବେ, ତାହେଲେ ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। ଜାଣିପାରିଲ ଜଟିଳ ବାକ୍ୟ କେମିତି ଚିହ୍ନିବା? ଦେଖ, ଜଟିଳ ବାକ୍ୟ କେମିତି ଚିହ୍ନିବା? ଯେ ଥିବ, ସେ ଥିବ, ଯେଉଁମାନଙ୍କ, ସେମାନଙ୍କ, ଯେତେବେଳେ, ସେତେବେଳେ, ମୁଁ, ମୋ, ଏଇଭଳି ଥିଲେ ଆମେ ସିଧା ଆଖି ମୁଜି ମାରିଦେବ କ'ଣ ନା ଇଏ ଏକ କ'ଣ ନା ଜଟିଳ ବାକ୍ୟ। ଇଏ ହେଇଯିବ ଗୋଟେ କ'ଣ ନା ଜଟିଳ ବାକ୍ୟ। ଠିକ୍ ଅଛି। ତ ଦେନ୍ ଏଠି ଦେଖ ଯେ ପ୍ରତ୍ୟେକ ଜଟିଳ ବାକ୍ୟ ଗୋଟେ ଗୋଟେ ପ୍ରଧାନ ହେଲା। ଆମେ ଉଦାହରଣ ଦେଖିଲେ ଜାଣିପାରିବା। ଏଠି ଉଦାହରଣ ଦେଖ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ, ଦେଖ ଏଠି ଯେ ଲାଗିଲା, ଓକେ, ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେଇଥିଲା। ଦେଖ, ଯେ ଲାଗିଲା ଆଉ ସେ ଲାଗିଲା, ଇଏ ହେଇଗଲା କ'ଣ ନା ଇଏ ହେଇଗଲା ଜଟିଳ ବାକ୍ୟ। ଯେ ଆଉ ସେ ଲାଗିଲା, ଏଠି ହେଇଗଲା କ'ଣ ନା ଜଟିଳ ବାକ୍ୟ। ଠିକ୍ ଅଛି। ଏଠି କ'ଣ ନା ଦୁଇଟି ଖଣ୍ଡ ବାକ୍ୟ ଅଛି, ହେଲା, ଦୁଇଟି ଖଣ୍ଡ ବାକ୍ୟ ମିଳନ ହେଇଛି, ହେଲା, ସେଥିପାଇଁ ଇଏ ହେଇଗଲା କ'ଣ ନା ଇଏ ହେଇଗଲା କ'ଣ ନା ଜଟିଳ ବାକ୍ୟ। ଠିକ୍ ଅଛି। ଦେଖ, ସେକେଣ୍ଡ ଉଦାହରଣ ଦେଖ, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତାହେଲେ ଏଠି କ'ଣ ହେଇଗଲା? ଯେଉଁମାନଙ୍କ ହେଲା ଆଉ ସେଇମାନଙ୍କୁ, ଯେଉଁମାନଙ୍କୁ ସେଇମାନଙ୍କୁ କ'ଣ କଲା, ଏଇ ହେଇଗଲା ନା ଜଟିଳ ବାକ୍ୟ। ଠିକ୍ ଅଛି। ଆମେ ବହୁତ ଇଜିରେ ଆମେ ଜାଣିପାରିବା ଯେ ସରଳ ବାକ୍ୟ କେଉଁଟା, ଯୌଗିକ ବାକ୍ୟ କେଉଁଟା ନା ଜଟିଳ ବାକ୍ୟ କେଉଁଟା। ତ ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦେଖ, ମୁଁ ଯେତେବେଳେ ପହଞ୍ଚିଲି, ହେଲା, ମୁଁ ଯେତେବେଳେ ପହଞ୍ଚିଲି କ'ଣ ହେଇଗଲା? ସେତେବେଳେ କେହି ସେଠାରେ ନଥିଲେ। ତାହେଲେ କ'ଣ ହେଇଯିବ ଏଠି? ଦେଖ ଯେ ମୁଁ ଯେତେବେଳେ, ହେଲା, ମୁଁ ଯେତେବେଳେ, ଏଠି ଦେଖ, ଯେତେବେଳେ, ମୁଁ ଯେତେବେଳେ ଘରେ ପହଞ୍ଚିଲି ସେତେବେଳେ କ'ଣ ହେଇଛି ନା କେହି ସେଠାରେ ନଥିଲେ। ତାହେଲେ ଯେତେବେଳେ, ସେତେବେଳେ ଏମିତି ଥିଲେ ଆମେ ଜାଣିବା କ'ଣ ନା ଇଏ ଏକ ଜଟିଳ ବାକ୍ୟ। ଠିକ୍ ଅଛି। କିଛି କନଫ୍ୟୁଜ୍ ହେବାର ନାହିଁ, ଆରାମସେ ତୁମେ ନିଜେ ନୋଟ୍ କର, ନୋଟ୍ କଲେ ନିଜେ ଜାଣିପାରିବ। ଓକେ, ଦେନ୍ ଆମେ ଦେଖିବା କ'ଣ ନା ଜଟିଳ ବାକ୍ୟ ଗଲା, ତାପରେ ମିଶ୍ର ବାକ୍ୟ କେମିତି ଆମେ ଜାଣିବା, କେଉଁଗୁଡ଼ା ମିଶ୍ର ବାକ୍ୟ କହିଥାନ୍ତି। ଓକେ, ଦେଖ, ମିଶ୍ର ବାକ୍ୟ ହେଉଛି ଯେ ଗୋଟିଏ ବାକ୍ୟରେ ହେଲା ଯୌଗିକ ଥିବ ଆଉ ଜଟିଳ ଥିବ, କିମ୍ବା ଜଟିଳ ଥିବ ସରଳ ଥିବ, ଏଇଭଳି ଦୁଇଟି କ'ଣ ନା ବାକ୍ୟକୁ ସେ କ'ଣ ମିଶିକି ଲେଖିଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ କହିବା। ଓକେ, ସେ ମିଶେଇଥିବ, ହେଲା, ଦୁଇଟି ବାକ୍ୟକୁ ମିଶେଇଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ ବୋଲି କହିବା। ଓକେ, ମିଶ୍ର ବାକ୍ୟ କମ୍ପ୍ଲିଟ୍, ମନେ ରହିଲା? ମିଶ୍ର ବାକ୍ୟ କାହାକୁ କହିବା? ଯେ ଯୌଗିକ ଓ ଜଟିଳ ହେଇଥିବ କିମ୍ବା ଜଟିଳ ଯୌଗିକ ହେଇଥିବ, ଦୁଇଟି କ'ଣ ନା ଦୁଇଟି ବାକ୍ୟକୁ କ'ଣ ହେଇଥିବ ନା ମିଶେଇଥିବ, ହେଲା। ଓକେ, ଦେଖ, ଆମେ ଉଦାହରଣ ନେଲେ ଜାଣିପାରିବା। ଦେଖ, ଉଦାହରଣ ଦେଖ, ସୂର୍ଯ୍ୟ ପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦ୍ୱାରକୁ ଆସିଥିଲେ, ହେଲା, ଇଏ ଗୋଟେ କ'ଣ? ଇଏ ଗୋଟେ ବାକ୍ୟ ହେଲା। ସେମାନଙ୍କ ଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ। ଦେଖ, ଇଏ କ'ଣ ହେଇଗଲା? ସେମାନଙ୍କ ଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ। ଏଠି ଦେଖ, ଏବଂ ଦେଇଦେଲା। ଏବଂ କ'ଣ ନା ଏବଂ ଦେଇଦେଲା। ତାହେଲେ ଆମେ କ'ଣ ଜାଣିଲେ ନା ଇଏ ହେଇଗଲା କ'ଣ ନା ଯୌଗିକ ବାକ୍ୟ। ଠିକ୍ ଅଛି, ଇଏ ହେଇଗଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଦେଖ କ'ଣ ହେଇଛି ଏଠି ଯେ ସୂର୍ଯ୍ୟପରାଗ ସମୟରେ ଯେଉଁ, ଏଠି ଯେଉଁ ଦେଇଦେଲା। ଯେଉଁ ଗୋଟେ କ'ଣ? ଯେଉଁ, ସେ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଜଟିଳ ବାକ୍ୟ ହେଲା। ଯେଉଁ, ସେ, ଏଗୁଡ଼ା ହେଉଛି ଜଟିଳ ବାକ୍ୟ। ଏବଂ ହେଉଛି କ'ଣ ନା ଏବଂ ହେଉଛି ଗୋଟେ ଯୌଗିକ ବାକ୍ୟ ହେଲା। ଏବଂ, ଓ, ଦ୍ୱାରା, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଯୌଗିକ ବାକ୍ୟ। ତାହେଲେ ଆମେ ଜାଣିଲେ ନା ଯୌଗିକ ବାକ୍ୟ କେମିତି ଜଟିଳ ବାକ୍ୟ କଲା ହେଲା। ତାହେଲେ ଏଇଠି ଦେଖ, ଏହି ଉଦାହରଣରେ ବଡ଼ ଅକ୍ଷର ଅଂଶଟି ଗୋଟିଏ ଜଟିଳ ବାକ୍ୟ ହେଲା। ବଡ଼ ଅକ୍ଷର ହେଲା, ଇଏ ହେଉଛି ଗୋଟେ କ'ଣ ନା ଇଏ ହେଉଛି ଗୋଟେ ଜଟିଳ ହେଲା। ଇଏ ହେଉଛି ଜଟିଳ ଆଉ ଇଏ ହେଉଛି କ'ଣ ନା ଇଏ ହେଉଛି ଯୌଗିକ। ଓକେ, ଜାଣିପାରିଲେ ତ? ଏଠି ଦେଖ, ମନେ ରଖିବାକୁ ହେବ ଯେ ଜଟିଳ ଏବଂ ଯୌଗିକ ବାକ୍ୟ ଯେଉଁ ସବୁ ସରଳ ବାକ୍ୟରେ କ'ଣ ମିଶିଥାଏ, ମିଶିକି ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ କ'ଣ କହିବା ନା ଖଣ୍ଡ ବାକ୍ୟ କହିବା ହେଲା। ଖଣ୍ଡ ବାକ୍ୟ ତାହେଲେ କାହାକୁ କହିବା ଜାଣିଲେ? ଓକେ, ଦେନ୍ ଆମେ ଦେଖିବା କ'ଣ ମିଶ୍ର ବାକ୍ୟ ସରିଗଲା। ତାପରେ ମିଶ୍ର ନା ସରଳ ବାକ୍ୟକୁ କେମିତି ଯୌଗିକ ବାକ୍ୟରେ ପରିଣତ କରିବା। ଏଇଠି ଦେଖ, ଏଇଠି ଦେଖ, ଉଦାହରଣ ଗୁଡ଼ିକ ଦେଖ, ବହୁତ ଇଜିରେ କମ୍ପ୍ଲିଟ୍ ହେଇଯିବ। ସରଳ ବାକ୍ୟକୁ କେମିତି ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ଦେଖ ଯେ ସିଦ୍ଧାର୍ଥ ରାଜବେଶରେ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କଲେ। ସିଦ୍ଧାର୍ଥ ଜଣେ ରାଜବେଶ ପରିତ୍ୟାଗ କରି କ'ଣ ହେଲା ନା ସନ୍ନ୍ୟାସୀ ବେଶ ଧାରଣ କଲେ। ତାହେଲେ ଇଏ ହେଇଗଲା କ'ଣ ନା ଗୋଟିଏ ସମାପିକା କ୍ରିୟାରେ ହିଁ କ'ଣ ହେଇଗଲା ନା ବାକ୍ୟ ସମାପ୍ତ ହେଇଗଲା। ତାହେଲେ ଇଏ ହେଇଗଲା କ'ଣ ନା ସରଳ ବାକ୍ୟ। ଓକେ, ତାକୁ କେମିତି ଯୌଗିକ ବାକ୍ୟ କରିବା? ସିଦ୍ଧାର୍ଥ ରାଜବେଶରେ ତ୍ୟାଗ କଲେ ଏବଂ, ଏଠି କ'ଣ ଦେଲା ନା ଏବଂ। ଏବଂ ଦେଲା ମାନେ କ'ଣ ହେଇଗଲା ନା ଯୌଗିକ। ମୁଁ କହିଥିଲି ଏବଂ, ଓ ଏଗୁଡ଼ା ଥିଲେ କ'ଣ ହେଇଯିବ ନା ଯୌଗିକ ବାକ୍ୟ ହେଇଥିବ ହେଲା। ସନ୍ନ୍ୟାସୀ ବେଶ ଧାରଣ କଲେ, ତାହେଲେ ଇଏ କ'ଣ ହେଇଗଲା ନା ଦୁଇଟି ସରଳ ବାକ୍ୟକୁ କ'ଣ କରିଛି ନା ସେ ମିଶେଇଛି ହେଲା। ମିଶେଇକି କ'ଣ ହେଇଛି ନା ଗୋଟେ କ'ଣ ଯୌଗିକ ବାକ୍ୟ କରିଛି। ଓକେ, ତାହେଲେ ତୁମେ ଜାଣିଲ ଯୌଗିକ ବାକ୍ୟ କେମିତି ଜାଣିବ? ଓ, ଏବଂ ଏମିତି ଥିଲେ ତୁମେ ଜାଣିପାରିବ ଯେ ଇଏ ଏକ ଯୌଗିକ ବାକ୍ୟ। ଦେଖ, ସରଳ ବାକ୍ୟ କେମିତି ତାକୁ କ'ଣ ନା ଜଟିଳ ବାକ୍ୟ କରିବ, ସରଳ ବାକ୍ୟକୁ କେମିତି ଜଟିଳ ବାକ୍ୟ କରିବ। ଏଇଠି ଦେଖ ଯେ ଧନୁର୍ଜର, ଆକ୍ଚୁଆଲି ଧନୁର୍ଜର ନୁହଁ, ଏଇଟା ଧନୁର୍ଧାର ହେବା, ଧନୁର୍ଧାରଣ ହେବା କଥା ହେଲା। ଧନୁର୍ଧାରଣଟାକୁ ଧନୁର୍ଜର ହେଇଯାଇଛି। ଦେଖ, ଧନୁର୍ଧାରଣ ରାମଚନ୍ଦ୍ର ରାବଣକୁ ବିନାଶ କଲେ। କିଏ ନା ଧନୁର୍ଧାରଣ ରାମଚନ୍ଦ୍ର ରାବଣକୁ ବିନାଶ କଲେ। ତାହେଲେ ଏଠି ହେଇଗଲା କ'ଣ? ଗୋଟିଏ ସମାପିକା କ୍ରିୟାରେ କ'ଣ ହେଇଗଲା ନା ଆମର ବାକ୍ୟ ସରିଗଲା, ଇଏ ବାକ୍ୟ ସରିଗଲା। ତାହେଲେ ଇଏ ହେଇଗଲା କ'ଣ ନା ସରଳ ବାକ୍ୟ। ଦେଖ, ତାହେଲେ ତାକୁ କ'ଣ କହିଛି ନା ଜଟିଳ। ଜଟିଳ ମୁଁ କହିଥିଲି ଯେଉଁ, ସେ, ଯେଉଁମାନଙ୍କୁ, ସେମାନଙ୍କୁ ଏମିତି ଥିଲେ ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ କହିବା। ଦେଖ, ଏଠି ଦେଇଛି ଯେଉଁ, ଯେଉଁ ଦେଇଛି ଗୋଟେ କ'ଣ ନା ଇଏ ହେଉଛି ଜଟିଳ ବାକ୍ୟ ହେଲା। ଯେଉଁ ହେଉଛି, ଇଏ ହେଉଛି ଗୋଟେ କ'ଣ ନା ଜଟିଳ ବାକ୍ୟ। ଯେଉଁ ରାମଚନ୍ଦ୍ର ଧନୁର୍ଧାରଣ କରିଥିଲେ ସେ ରାବଣକୁ ବିନାଶ କଲେ ହେଲା। ଯେଉଁ ରାମଚନ୍ଦ୍ର କ'ଣ କରିଥିଲେ ନା ଧନୁର୍ଧାରଣ କରିଥିଲେ, ସେ ରାମଚନ୍ଦ୍ରକୁ କ'ଣ କରିଥିଲେ ନା ବିନାଶ କରିଥିଲେ। ଓକେ, ଆମେ ଜାଣିଲେ ଏଇଠି ଯେ ସରଳ ବାକ୍ୟ କେଉଁଟା, ଯୌଗିକ ବାକ୍ୟ କେଉଁଟା ଆଉ ଜଟିଳ ବାକ୍ୟ କେଉଁଟା। ଠିକ୍ ଅଛି, ତ ଏଇଠି ଦେଖ, ଜଟିଳ ବାକ୍ୟକୁ କେମିତି ପୁଣି ଆମେ ସରଳ ବାକ୍ୟ କରିବା। ଓକେ, ଦେଖ, ଜଟିଳ ବାକ୍ୟକୁ ଆମେ କେମିତି ସରଳ ବାକ୍ୟ କରିବା, ବହୁତ ଇଜି ହେଲା। ଖାଲି ତୁମେ, ମୁଁ କହିଥିଲି ସେ ଚିହ୍ନ ଗୁଡ଼ା ତୁମେ ଜାଣିଗଲେ ଏତିକିରେ ହିଁ ତୁମେ କ'ଣ ହେଇଯିବ ନା କମ୍ପ୍ଲିଟ୍ କରିଦେବ, ଆଉ କିଛି ବେଶୀ ପଢ଼ିବାକୁ ପଡ଼ିବ ନାହିଁ ହେଲା। ଯେମିତି ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ହେଲା, ଯେଉଁ ଛାତ୍ରମାନେ କ'ଣ ପରିଶ୍ରମ କରନ୍ତି, ଇଏ ଗୋଟେ କ'ଣ? ଇଏ ଗୋଟେ ହେଇଗଲା ବାକ୍ୟ ହେଲା। ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପରୀକ୍ଷାରେ କୃତକାର୍ଯ୍ୟ, ଇଏ ଗୋଟେ କ'ଣ ଖଣ୍ଡ ବାକ୍ୟ ହେଇଗଲା। ଇଏ ଗୋଟେ ଖଣ୍ଡ ବାକ୍ୟ, ଦୁଇଟି ମିଶିକି ଗୋଟେ ବାକ୍ୟ ହେଇଗଲା ହେଲା, ଯେଉଁଟାକି ଇଏ ହେଇଗଲା କ'ଣ ନା ଜଟିଳ ବାକ୍ୟ ହେଇଗଲା। କାହିଁକି ଜଟିଳ ବାକ୍ୟ ହେଇଗଲା? ଦେଖ, ଯେଉଁ ଲଗେଇଛି, ଯେଉଁ, ଯେଉଁ ଆଉ ସେମାନେ ହେଲା, ଯେଉଁମାନେ, ସେମାନେ ଏମିତି ଥିଲେ ତୁମେ ସିଧା ଆଖି ମୁଜି ମାରିଦେବ ଯେ ନା ଜଟିଳ ବୋଲି। ଓକେ, ଠିକ୍ ଅଛି। ଦେନ୍ ଏଠି ଦେଖ, ଏଠି ଦେଖ, ଯେ ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଦେଖ, ଇଏ ପୁରା ସରଳ, ଶୁଦ୍ଧ ସରଳରେ ଲେଖିଲା, ହେଲା। ଏ ପରିଶ୍ରମୀ ଛାତ୍ରମାନେ ହିଁ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଓକେ, ଇଏ ହେଇଗଲା କ'ଣ ନା ସରଳ ବାକ୍ୟ। ଠିକ୍ ଅଛି। ଏଠି ଦେଖ, ମଧୁବାବୁ ଯେତେବେଳେ କ'ଣ ଏଣ୍ଟ୍ରାନ୍ସ ପାସ୍ କଲେ, ସେତେବେଳେ କଲିକତାକୁ କ'ଣ ନା ରେଳ ବାଟ ନଥିଲା। କ'ଣ ନା ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ, ଇଏ ଗୋଟେ କ'ଣ ନା ବାକ୍ୟ ହେଲା। ଇଏ ଗୋଟେ ବାକ୍ୟ, ଇଏ ଗୋଟେ ହେଇଗଲା ଖଣ୍ଡ ବାକ୍ୟ ହେଲା। ଇଏ ପୁରା ସମ୍ପୂର୍ଣ୍ଣ କ'ଣ ସମ୍ପୂର୍ଣ୍ଣ ବାକ୍ୟ ହେଇନାହିଁ, ହେଲା। ଇଏ ଗୋଟେ ଖଣ୍ଡ ବାକ୍ୟ। ସେତେବେଳେ କଲିକତାକୁ ରେଳ ବାଟ ନଥିଲା, ହେଲା। ନା ଯେତେବେଳେ ନା କେତେବେଳେ ରେଳ ବାଟ ନଥିଲା ନା ମଧୁବାବୁ ଯେତେବେଳେ ସେ ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଯାଇଥିଲା। ଏଠି କ'ଣ ହେଇଗଲା ନା ଯେତେବେଳେ, ଦେଖ ଯେତେବେଳେ, ଏଠି ହେଇଗଲା ଯେତେବେଳେ ଓ ସେତେବେଳେ, ସେଥିପାଇଁ ଇଏ ହେଇଗଲା କ'ଣ? ଇଏ ହେଇଗଲା ଜଟିଳ ବାକ୍ୟ। ଓକେ, ଜଟିଳ ବାକ୍ୟ ଜାଣିବା ପାଇଁ ଜାଣିବାରେ କିଛି ପ୍ରୋବ୍ଲେମ୍ ନାହିଁ। ସରଳ ବାକ୍ୟ ବି କେମିତି ଜାଣିବ ନା ଗୋଟିଏ ସମାପିକା କ୍ରିୟାରେ ହିଁ ତା'ର ବାକ୍ୟଟିକୁ ଶେଷ କରିଥିବ, ତାହେଲେ ସିଏ ହେଇଯିବ କ'ଣ ନା ସରଳ ବାକ୍ୟ। ତାହେଲେ ଜଟିଳ ବାକ୍ୟ କେମିତି ଜାଣିବ ନା ଯେଉଁ ଥିବ, ସେ ଥିବ, ଯେତେବେଳେ, ସେତେବେଳେ, ଏମିତି ଥିଲେ ତୁମେ ଜାଣିବ ଯେ ନା ସରଳ ବାକ୍ୟ। ଦେଖ, ଜଟିଳ ବାକ୍ୟକୁ କେମିତି ସରଳ ବାକ୍ୟ କରିବା? ଦେଖ, ଗୋଟିଏ ସମାପିକା କ୍ରିୟାରେ ଆମେ ସାରିଲେ ଆମେ କ'ଣ ହେଇଯିବ ନା ସରଳ ବାକ୍ୟ ହେଇଯିବ। ଦେଖ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳ ବାଟ ନଥିଲା। ଇଏ ପୁରା ଶୁଦ୍ଧ ସରଳ ବାକ୍ୟରେ ଲେଖିଦେଲା। ଓକେ, ଗୋଟିଏ ସମାପିକା କ୍ରିୟାରେ ଶେଷ କରିଦେଲା ବାକ୍ୟ, ସେଥିପାଇଁ ଇଏ ହେଇଗଲା କ'ଣ ନା ସରଳ ବାକ୍ୟ। ଜାଣିପାରିଲ ସରଳ ବାକ୍ୟ କେଉଁଟା, ଜଟିଳ ବାକ୍ୟ କେଉଁଟା ଆଉ ଯୌଗିକ ବାକ୍ୟ କେଉଁଟା? ଦେଖ, ଏଠି ଦେଖ ଯେ ଯୌଗିକ ବାକ୍ୟରୁ କେମିତି ଆମେ ସରଳ ବାକ୍ୟକୁ ପରିଣତ କରିବା, ହେଲା। ଦେଖ, ଯୌଗିକ ବାକ୍ୟ, ଯୌଗିକ ବାକ୍ୟରେ କ'ଣ ଥିବ? ମୁଁ କହିଥିଲି ଯୌଗିକ ବାକ୍ୟ ଓ, ଏବଂ, ଦ୍ୱାରା ଏମିତି ଥିଲେ ସେ ହେଇଯିବ କ'ଣ ନା ଯୌଗିକ ବାକ୍ୟ। ଦେଖ, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଏବଂ, ଏବଂ ହେଉଛି ଗୋଟେ କ'ଣ ନା ଯୌଗିକ ବାକ୍ୟ। ଓକେ, ସେ ଚୋରି କଲା ଏବଂ ଦଣ୍ଡ ପାଇଲା, ଜାଣିପାରିଲ? ସେ ଚୋରି କରିବାରୁ ଦଣ୍ଡ ପାଇଲା। ଦେଖ, ଇଏ ସମାପିକା କ୍ରିୟା, ଇଏ ହେଇଗଲା କ'ଣ ନା ସରଳ ବାକ୍ୟ। ଜାଣିପାରିଲ? ତାହେଲେ ଏଠି ଦେଖ, ଯୌଗିକ ବାକ୍ୟରୁ କେମିତି ଆମେ ଜଟିଳ କରିବା, ହେଲା। ଯୌଗିକରୁ ଆମେ କେମିତି ଜଟିଳ କରିବା? ଦେଖ, ସନ୍ଧ୍ୟା ହେଲା ଓ, ଓ ହେଉଛି କ'ଣ? ଓ ହେଇଗଲା ଯୌଗିକ ବାକ୍ୟ, ହେଲା। ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଓ ଲଗେଇଲା ମାନେ ଦୁଇଟି ଖଣ୍ଡ ବାକ୍ୟକୁ ଗୋଟେ ବାକ୍ୟରେ ପରିଣତ କଲା। ତାହେଲେ ଇଏ ହେଇଗଲା କ'ଣ ନା ଯୌଗିକ ବାକ୍ୟ। ଠିକ୍ ଅଛି, ଏଇଟା ଜାଣିପାରିଲ ଯୌଗିକ ବାକ୍ୟ କେମିତି କରେ। ତାକୁ ଯୌଗିକ ବାକ୍ୟକୁ କେମିତି ଆମେ ଜଟିଳ କରିବା, ହେଲା। ଦେଖ, ଯେତେବେଳେ ସନ୍ଧ୍ୟା ହେଲା, ଦେଖ ଏଠି କ'ଣ ହେଲା ନା ଯେତେବେଳେ ଲଗେଇଲା, ହେଲା। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ତାହେଲେ କ'ଣ ହେଲା ଏଠି ଦେଖ, ସେତେବେଳେ, ଯେତେବେଳେ, ସେତେବେଳେ ଯଦି ଲାଗିଛି ତାହେଲେ ଆମେ କ'ଣ କରିବା ନା ଏଇଟା ଆମେ ଜାଣିବା ଯେ ଇଏ ଏକ କ'ଣ ନା ଜଟିଳ ବାକ୍ୟ ବୋଲି। ଓକେ, ଜାଣିପାରିଲ? ଦେନ୍ ଆମେ ଦେଖିବା ଯେ ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ କେମିତି ପରିଣତ କରିବା। ଓକେ, ଜଟିଳ ବାକ୍ୟକୁ କେମିତି ଯୌଗିକ ବାକ୍ୟରେ ପରିଣତ କରିବା। ଦେଖ, ବହୁତ ଇଜି ଲାଗିବ, ହେଲା। ଏଇଟା ଖାଲି ଆଖି ମୁଜିକି ଏଇଟା ତୁମେ ମାରି ଚାଲିବ, କିଛି ଟେନସନ୍ ନାହିଁ, ହେଲା। ଦେଖ, ଜଟିଳ ବାକ୍ୟକୁ କେମିତି ଯୌଗିକ ବାକ୍ୟରେ ପରିଣତ କରିବା। ଦେଖ, ଜଟିଳ ବାକ୍ୟ କେଉଁଟା ଆଉ ଯୌଗିକ ବାକ୍ୟ କେଉଁଟା ଆମେ ଦେଖିବା। ଦେଖ, ଯଦି ତୁମେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର, ହେଲା, ଇଏ ହେଇଗଲା କ'ଣ ନା ଯଦି ଲଗେଇଲା, ଯଦି ହେଲା ମାନେ ଇଏ ହେଇଗଲା କ'ଣ ନା ଜଟିଳ। ଦେଖ, ତେବେ ସେ ତୁମର ଦୁର୍ଦ୍ଦଶା ଦୂର କରିବେ। ଦେଖ, ତେବେ ଲଗେଇଲା ଏଠି। ଦେଖ, ଯଦି, ତେବେ ଏଗୁଡ଼ା ଥିଲେ କ'ଣ ହେଇଯିବ ନା ଜଟିଳ ହେଇଯିବ। ଏତିକି ମନେ ରଖିଥାଅ। ଦେଖ, ତାକୁ କେମିତି ଯୌଗିକ କରିଛି, ହେଲା, ଯୌଗିକ ବାକ୍ୟ କରିଛି। ଏଠି କ'ଣ କହିଛି ନା ଏକାଗ୍ର ଚିତ୍ତରେ, ହେଲା, ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର ଏବଂ ସେ ତୁମର ଦୁର୍ଦ୍ଦଶା ଦୂର କରିବେ। ଦେଖ, ଏଠି ଏବଂ ଲଗେଇଲା, ଏବଂ ହେଉଛି ଗୋଟେ କ'ଣ ନା ଯୌଗିକ ବାକ୍ୟ। ଏତିକି ଜାଣିପାରିଲ? ଖାଲି ଏଇ ଯଦି, ତେବେ ଏଗୁଡ଼ା ଥିଲେ ତୁମେ ଜାଣିପାରିବ ଯେ କ'ଣ ନା ଇଏ ହେଉଛି ଜଟିଳ ବାକ୍ୟ। ଏବଂ, ଓ, କିମ୍ବା, କିନ୍ତୁ ଏମିତି ଥିଲେ ତୁମେ ଜାଣିପାରିବ ଇଏ ହେଉଛି କ'ଣ ନା ଯୌଗିକ ବାକ୍ୟ। ଓକେ, କିଛି ଜାଣିବା ମାନେ ଜାଣିବାର ଏଠି ପ୍ରୋବ୍ଲେମ୍ ନାହିଁ ତ? ଓକେ, ଦେଖ ଏଠି 7 ନମ୍ବର ପଏଣ୍ଟ ଦେଖ, ଏକାଧିକ ସରଳ ବାକ୍ୟ ଗୋଟିଏ ସରଳ ବାକ୍ୟରେ ପ୍ରକାଶ କରିବା, ହେଲା। ବହୁତ ଗୁଡ଼ାଏ ସରଳ ବାକ୍ୟକୁ ଗୋଟେ ସରଳ ବାକ୍ୟରେ ପ୍ରକାଶ କରିବା, ତାକୁ କ'ଣ କହିବା ନା ଏକାଧିକ ସରଳ ବାକ୍ୟ ବୋଲି କହିବା। ତାକୁ କ'ଣ କହିବା ନା ଏକାଧିକ ସରଳ ବାକ୍ୟ ବୋଲି କହିବା। କ'ଣ ନା ବହୁତ ଗୁଡ଼ାଏ ସରଳ ବାକ୍ୟକୁ ଗୋଟିଏ ସରଳ ବାକ୍ୟରେ ଆମେ ଯଦି ପ୍ରକାଶ କରିବା ତାହେଲେ କ'ଣ ହେଇଯିବ ନା ଏକାଧିକ ସରଳ ବାକ୍ୟ କହିବା। ଦେଖ, ଚନ୍ଦ୍ର ଉଦିତ ହେଲେ, ଇଏ ଗୋଟେ କ'ଣ ସରଳ ବାକ୍ୟ ହେଲା। ଆକାଶ ନିର୍ମଳ ଦେଖାଗଲା, ଇଏ ବି ଗୋଟେ କ'ଣ ନା ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ହେଇଗଲା ହେଲା। ଦୁଇଟି ସରଳ ବାକ୍ୟ ମିଶିକି ଇଏ ହେଇଗଲା କ'ଣ ନା ଏକାଧିକ ସରଳ ବାକ୍ୟ। ଓକେ, ତାହେଲେ ଏକାଧିକ ସରଳ ବାକ୍ୟ କାହାକୁ କହିବା ନା ଦୁଇରୁ ତତୋଧିକ ହେଲା, ଦୁଇରୁ ତତୋଧିକ ବାକ୍ୟ ଯଦି ମିଶିଥିବେ ତାହେଲେ ସିଏ ହେଇଯିବ କ'ଣ ନା ଇଏ ହେଇଯିବ ଏକାଧିକ ସରଳ ବାକ୍ୟ। ଓକେ, ଦେଖ ଏଠି ଚନ୍ଦ୍ର ଉଦୟରେ ଆକାଶ ନିର୍ମିତ ହେଇଗଲା, ଇଏ ଦେଖ ଇଏ ଗୋଟେ କ'ଣ ସମାପିକା କ୍ରିୟା ହେଇଗଲା ହେଲା। ଚନ୍ଦ୍ର ଉଦୟରେ ଆକାଶ ନିର୍ମଳ ଦେଖାଗଲା, ତାହେଲେ ଇଏ ହେଇଗଲା କ'ଣ ନା ଇଏ ହେଇଗଲା ସରଳ ବାକ୍ୟ। ଓକେ, ଦେଖ ବାବର ଜଣେ ବୀର ଥିଲେ, ଇଏ ଗୋଟେ ସରଳ ବାକ୍ୟ। ଓକେ, ତାହାଙ୍କୁ 80 ବୟସ ହୋଇଛି, ଦେଖ ତାହାକୁ 80 ବୟସ ହେଲା, 80 ବୟସଟାକୁ ଅଛି ହେଇଛି ହେଲା, ତାକୁ 80 ବୟସ ହୋଇଥିଲା ହେଲା। ସେ ପାନିପଥ ଯୁଦ୍ଧ ଜୟୀ ହେଲେ ହେଲା। ସେ କ'ଣ କରିଥିଲେ ନା ପାନିପଥ ଯୁଦ୍ଧ ଜୟୀ ହେଇଥିଲେ। ଦେଖ ଏମାନେ ଗୋଟେ ଗୋଟେ କ'ଣ ନା ଏମାନେ ହେଲେ ଗୋଟେ ଗୋଟେ କ'ଣ ସରଳ ବାକ୍ୟ ହେଲା। ତାକୁ ମିଶିକି କ'ଣ ହେଇଛି ନା ଏକାଧିକ ସରଳ ବାକ୍ୟ କରିଛି। ଠିକ୍ ଅଛି, ଏଇଟା ଜାଣିପାରିଲ। ଦେଖ ଅଳ୍ପ ବୟସ୍କ ବୀର ବାବର ପାନିପଥ ଯୁଦ୍ଧ ଜୟୀ ହେଲେ, ଏ ହେଉଛି କ'ଣ ନା ଶୁଦ୍ଧ ସରଳରେ ଲେଖିଲା ହେଲା, କ'ଣ ନା ପୁରା ସରଳରେ ଲେଖିଲା। ଓକେ, ଜାଣିପାରିଲ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ଏକାଧିକ ସରଳ ବାକ୍ୟ। ଓକେ, ତାହେଲେ ଏଠି ଦେଖ ନା ଏକାଧିକ ସରଳ ବାକ୍ୟକୁ କେମିତି ଆମେ କ'ଣ କରିବା ନା ଯୌଗିକ କରିବା ହେଲା। ଯୌଗିକ ବାକ୍ୟରେ କେମିତି ପରିଣତ କରିବା। ଦେଖ ସେ ଧନୀ, ଇଏ ଗୋଟେ କ'ଣ ନା ସରଳ ବାକ୍ୟ ହେଲା। ସେ ସୁଖୀ ନୁହନ୍ତି ହେଲା, ସେ ସୁଖୀ ନୁହନ୍ତି, ଇଏ ଗୋଟେ କ'ଣ ନା ସରଳ ବାକ୍ୟ। ତାହେଲେ ଦୁଇଟି ସରଳ ବାକ୍ୟ ମିଶି କ'ଣ ହେଇଗଲା ନା ଏକାଧିକ ସରଳ ବାକ୍ୟ ହେଇଗଲା। ଓକେ, ଦେନ୍ ଦେଖ ସେ ଧନୀ ମାତ୍ର କ'ଣ ସୁଖୀ ନୁହନ୍ତି, ତାହେଲେ ଇଏ ହେଇଗଲା ଯେ କ'ଣ ନା ମାତ୍ର ଲଗେଇଲା। ମାତ୍ର ହେଉଛି ଗୋଟେ କ'ଣ ନା ଯୌଗିକ, ଏ ମନେ ରଖିଥା, ମାତ୍ର ହେଉଛି କ'ଣ ନା ଯୌଗିକ। ତାହେଲେ ଏଇଟା ଜାଣିପାରିଲ ଯୌଗିକ କେମିତି ହେଲା। ଏଠି ଦେଖ ସେ ପୁରୀ ଯାଇଥିବେ ହେଲା, ଇଏ ଗୋଟେ କ'ଣ ସରଳ ବାକ୍ୟ। ସେ କଟକ ଯାଇଥିବେ, ଇଏ ଗୋଟେ ଏକ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ମିଶି କ'ଣ ହେଇଛି ନା ଏକାଧିକ ସରଳ ବାକ୍ୟ ହେଇଛି। ତାହେଲେ ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ, ଏଠି ଯେଉଁ କିମ୍ବା ଲଗେଇଲା, କିମ୍ବା ହେଇଯିବ କ'ଣ ନା ଯୌଗିକ ବାକ୍ୟ। ଓକେ, ତାହେଲେ ଯୌଗିକ ବାକ୍ୟ କେମିତି ଜାଣିବା? ମାତ୍ର ଥିବ, କିମ୍ବା ଥିବ, ଅ ଥିବ, ଦ୍ୱାରା ଥିବ, ଏମିତି ଥିଲେ ଆମେ କ'ଣ ଜାଣିବା ଯେ ଇଏ ଏକ କ'ଣ ନା ଯୌଗିକ ବାକ୍ୟ। ତ ଏଇଠି ଦେଖ, ଏଇ ଉଦାହରଣଟି ଦେଖ, ଚନ୍ଦ୍ର ନିଜର ଆଲୋକ ନାହିଁ ହେଲା, ଚନ୍ଦ୍ରର ନିଜର ଆଲୋକ ନାହିଁ, ଇଏ ଗୋଟେ କ'ଣ ସରଳ ବାକ୍ୟ। ଏହା ସୂର୍ଯ୍ୟଠାରୁ ଆଲୋକ ପାଇଁ ଆଲୋକିତ ହୁଏ ହେଲା, ଇଏ ବି ଗୋଟେ ଏକ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ମିଶି କ'ଣ ହେଇଛି ନା ଏକାଧିକ ସରଳ ବାକ୍ୟ ହେଇଛି। ତାକୁ ଆମେ ଯୌଗିକ କେମିତି କହିବା? ଚନ୍ଦ୍ରର ନିଜର ଆଲୋକ ନାହିଁ ହେଲା, ମାତ୍ର ଏଠି କ'ଣ ଲଗେଇଲା ନା ମାତ୍ର ଲଗେଇଲା, ଏହା ସୂର୍ଯ୍ୟଠାରୁ ଆଲୋକ ପାଇଁ ଆଲୋକିତ ହୁଏ। ଇଏ ହେଇଗଲା କ'ଣ ନା ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ମିଶି ଗୋଟେ କ'ଣ କରିଛି ନା ଯୌଗିକ ବାକ୍ୟ କରିଛି ହେଲା। ଏଠି ମାତ୍ର ଲଗେଇଲା ହେଲା, ବା ମାତ୍ର କ'ଣ ହେଇଗଲା? ଦୁଇଟି ସରଳ ବାକ୍ୟକୁ କ'ଣ କରିଛି ନା ମିଶିକି ଗୋଟେ କ'ଣ କରିଛି ନା ଯୌଗିକ ବାକ୍ୟ କରିଛି। ଓକେ, ଦେନ୍ ଆମେ ଦେଖିବା କ'ଣ। ଦେଖ ଏଇଠି ଦେଖ ଯେ ଏକାଧିକ ସରଳ ବାକ୍ୟକୁ ଜଟିଳ ବାକ୍ୟରେ କେମିତି ପରିଣତ କରିବା ହେଲା। ବହୁତ ଗୁଡ଼ାଏ ସରଳ ବାକ୍ୟକୁ କ'ଣ କରିବା ନା ଆମେ ଜଟିଳ କରିବା ହେଲା। କେମିତି ଆମେ ଜଟିଳ କରିବା ଦେଖ, ଆମେ କେମିତି ଯୌଗିକ କଲେ ଜାଣିଲେ, କେମିତି ଆମେ ଏଠି ଜଟିଳ କରିବା ଦେଖ। ଏଠି ଦେଖ ଯେ ଥରେ କ'ଣ ହେଇଛି ନା କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ରାତ୍ରିରେ କ'ଣ ଶୂଦ୍ରକ କୌଣସି ଲୋକର କରୁଣ କ୍ରନ୍ଦନ ଧ୍ୱନି ଶୁଣିଲେ। କ'ଣ କଲେ ନା କୌଣସି କରୁଣ କ୍ରନ୍ଦନ ଧ୍ୱନି ଶୁଣିଲେ। ଦେଖ ଇଏ ଗୋଟେ କ'ଣ ନା ଇଏ ଗୋଟେ ହେଇଗଲେ କ'ଣ, ଇଏ ଗୋଟେ ହେଇଗଲା ଗୋଟେ କ'ଣ, ଇଏ ଗୋଟେ ହେଲା ସମାପିକା କ୍ରିୟା ବା ୟାକୁ ସରଳ ବାକ୍ୟ କହିବା ହେଲା। ଦେଖ ସେତେବେଳେ, ଦେଖ ସେତେବେଳେ କ'ଣ ଅବରାତ୍ର ଭୟଙ୍କର ଅନ୍ଧକାର, ଅଳ୍ପ ଅଳ୍ପ ବୃଷ୍ଟି ହେଉଥିଲା। କ'ଣ ହେଉଥିଲା ନା ଅଳ୍ପ ଅଳ୍ପ ବୃଷ୍ଟି ହେଉଥିଲା। ତାହେଲେ ରାଜା ଦ୍ୱାର ନିକଟକୁ ଗଲେ। ସେ କ'ଣ ହେଇଛି ନା ସେଇ ଟାଇମ୍ରେ ସେ ରାଜାର କ'ଣ ନା ଦ୍ୱାରକୁ, ସେ ଦ୍ୱାର ପାଖାପାଖି ବା ଦ୍ୱାର ନିକଟକୁ ଗଲେ। ଦେଖ ଇଏ ହେଇଗଲା କ'ଣ, ଇଏ ବି ଗୋଟେ ଏକ ସରଳ ବାକ୍ୟ। ତାହେଲେ ଏଠି କେତେ ଗୁଡ଼ିଏ ସରଳ ବାକ୍ୟ, ଚାରିଟି ସରଳ ବାକ୍ୟ ମିଶି ଗୋଟେ କ'ଣ ହେଇଗଲା ନା ଏକ ଏକାଧିକ ସରଳ ବାକ୍ୟ ହେଇଗଲା। ଓକେ, ଜାଣିପାରିଲ? ଦେନ୍ ଏଠି ଦେଖ, ଜାଣିପାରିଲ ଏଇଟା? ତ ଏଠି ଏଟାକୁ ତୁମେ କେମିତି ଜଟିଳ ବାକ୍ୟ କରିବ? ଦେଖ, ଥରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଅର୍ଦ୍ଧରାତ୍ରରେ ଭୟଙ୍କର ଅନ୍ଧକାର ମଧ୍ୟରେ ଯେତେବେଳେ, ଏଠି ଦେଖ ଯେତେବେଳେ ଲଗେଇଲା, ଅଳ୍ପ ଅଳ୍ପ ବୃଷ୍ଟିପାତ ହେଉଥିଲା ସେତେବେଳେ, ଦେଖ ସେତେବେଳେ ପୁଣି ଲଗେଇଲା, ଯେତେବେଳେ ସେତେବେଳେ ମାନେ ଆମେ ଜାଣିବା ଇଏ ଏକ କ'ଣ ନା ଜଟିଳ ବାକ୍ୟ। ଓକେ, ଦେଖ, କୌଣସି ଜଟିଳ ବାକ୍ୟକୁ ଏକାଧିକ ସରଳ ବାକ୍ୟରେ ପରିଣତ କରିବା ହେଲା। ଜଟିଳ ବାକ୍ୟକୁ କେମିତି ଆମେ ଏକାଧିକ କ'ଣ ସରଳ ବାକ୍ୟରେ ପରିଣତ କରିବା? ଦେଖ, କିଛି ଟେନସନ୍ ନାହିଁ, ଖାଲି ନୋଟ୍କୁ ତୁମେ ଦେଖ, ଆଉ ନୋଟ୍କୁ ଥରେ ବୁଝିଲେ ସବୁଦିନ ପାଇଁ ଏଇଟା ମନେ ରହିଯିବ। ଓକେ, ଏଇଟା ବହୁତ ଇଜି ଇଜି ଟ୍ରିକ୍ ନେଇକି ଆସିଛି। ଓକେ, ତୁମେ ମୋତେ ଯେଉଁ ବହିଟି ଦେଇଥଳ ତାହା ନିଅ। ଏଠି ଥଳ ନେଇଛି ହେଲା। ଏଠି କ'ଣ ହେବ ନା ତୁମେ ଯେଉଁ ବହିଟି ଦେଇଥିଲ ହେଲା, ଦେଇଥିଲ, ଏଠି ଥିଲ ହେବା କଥା, ଏଟା ଥଳ ହେଇଯାଇଛି। ଓକେ, ଦେଖ, ତୁମେ ମୋତେ ଯେଉଁ ବହିଟି ଦେଇଥିଲ ତାହା ନିଅ। ଏଠି କ'ଣ ତାହା ନିଅ, ଇଏ ଗୋଟେ କ'ଣ, ଇଏ ଗୋଟେ ବାକ୍ୟ। ଆଉ ତୁମେ ମୋତେ ଯେଉଁ ବହିଟି ଦେଇଥିଲ ହେଲା, ଇଏ ଗୋଟେ ବାକ୍ୟ। ଦେଖ, ତାହେଲେ ଏଠି କ'ଣ ଲଗେଇଲା ନା ଯେଉଁ ଲଗେଇଲା। ଯେଉଁ, ଯେଉଁ ମାନେ କ'ଣ? ଯେଉଁ ହେଉଛି ଗୋଟେ ଜଟିଳ ବାକ୍ୟ। ମୁଁ କହିଥିଲି ଯେଉଁ ହେଉଛି ଗୋଟେ ଜଟିଳ ବାକ୍ୟ। ଓକେ, ତାକୁ କେମିତି ଏକାଧିକ ସରଳ ବାକ୍ୟ କରେ? ଦେଖ, ତୁମେ ମୋତେ ବହିଟିଏ ଦେଇଥିଲ ହେଲା, ତୁମେ ମୋତେ ବହିଟିଏ ଦେଇଥିଲ, ସେ ବହିଟି ନିଅ ହେଲା, ସେ ବହିଟି ନିଅ। ତାହେଲେ ଇଏ କ'ଣ ହେଇଗଲା ନା ଏକାଧିକ ସରଳ ବାକ୍ୟ ହେଇଗଲା। ଓକେ, ଇଏ ଗୋଟେ ସରଳ ବାକ୍ୟ ଆଉ ଇଏ ଗୋଟେ ସରଳ ବାକ୍ୟ, କ'ଣ ହେଇଗଲା? ଦୁଇଟି ସରଳ ବାକ୍ୟ ମିଶି ଗୋଟେ କ'ଣ ହେଇଗଲା ନା ଏକାଧିକ ସରଳ ବାକ୍ୟ ହେଇଗଲା। ତାହେଲେ ଏଠି ଦେଖ, ଯେ ତୁମକୁ ଗାଳି ଦେଇଥିଲା ହେଲା, ଯେ ତୁମକୁ ଗାଳି ଦେଇଥିଲା ସେ ଆସିଛି ହେଲା, ଯେ ତୁମକୁ ଗାଳି ଦେଇଥିଲା ସେ ଆସିଛି। ତାହେଲେ ଇଏ କ'ଣ ହେଇଯିବ ନା ଜଟିଳ। କେମିତି ଜଟିଳ ହେବ? ଏଠି ଯେ ଲଗେଇଲା ହେଲା, ଯେ ଲଗେଇଲା ଆଉ ସେ ଲଗେଇଲା। ଓକେ, ଜାଣିପାରିଲ? ଯେ ସେ ଏମିତି ଥିଲେ ତୁମେ କ'ଣ ନା ଜଟିଳ ବାକ୍ୟ ବୋଲି ଜାଣିବ। ଦେଖ କେମିତି। ତାପରେ ଖଣ୍ଡ ବାକ୍ୟ ହେଲା, ଖଣ୍ଡ ବାକ୍ୟ କ'ଣ ହେଇଛି ନା ଖଣ୍ଡ ବାକ୍ୟକୁ କ'ଣ ନା ମିଶେଇକି ଯେଉଁ ବାକ୍ୟଟି କରିଥାଏ ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ ବୋଲି କହିବା। ଓକେ, ତାହେଲେ ଦେଖ, ସେ ତୁମକୁ ଗାଳି ଦେଲା ହେଲା, ସେ ଆସିଛି। ସେ ତୁମକୁ ଗାଳି ଦେଇଥିଲା, ସେ ଆସିଛି। ତାହେଲେ ତୁମେ କେମିତି ଜାଣିବ ଇଏ ହେଉଛି କ'ଣ? ସେ ତୁମକୁ ଗାଳି ଦେଇଥିଲା, ଇଏ ହେଉଛି ଗୋଟେ କ'ଣ ନା ଇଏ ହେଉଛି ଗୋଟେ ସରଳ ବାକ୍ୟ। ସେ ଆସିଛି, ଇଏ ବି ଗୋଟେ କ'ଣ ନା ସିଏ, ଇଏ ବି ଗୋଟେ ସରଳ ବାକ୍ୟ। ଓକେ, ଜାଣିପାରିଲ ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଏକାଧିକ ବାକ୍ୟ କ'ଣ? ଓକେ, ତାକୁ କେମିତି ପରିବର୍ତ୍ତନ କରିବ, କ'ଣ କ'ଣ ତାର ନେଇକି ପରିବର୍ତ୍ତନ କରିବ ତା ମୁଁ କହିଦେଲି ହେଲା। ତାକୁ ଖାଲି ଥରେ ନୋଟ୍ କରିଦିଅ, ଏହାକୁ ଥରେ ନୋଟ୍ କରିବ, ସବୁଦିନ ପାଇଁ ହିଁ ତୁମର ମନେ ରହିଯିବ। ଓକେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ପୁରା ସର୍ଟ ଟ୍ରିକ୍ ନେଇକି ପଢ଼ଉଛି ହେଲା। ଖାଲି ଥରେ ଦେଖିବ, ସବୁଦିନ ମନେ ରହିବ ହେଲା। ଥରେ ଦେଖିବ, ସବୁଦିନ ମନେ ରହିବ। ଓକେ, ଆମେ ନେକ୍ସଟ ଗ୍ରାମାରକୁ ଦେଖିବା। ଓକେ, ଯଦି ଯାହା ମୁଁ ପଢ଼େଇଲି ବୁଝିପାରିଥିବ ହେଲା, ଯାହା ମୁଁ ପଢ଼େଇଛି ବୁଝିପାରିଥିବ, ତାହେଲେ କ'ଣ କରିବ ନା ଲାଇକ୍ କରିବ, ଟିକେ ଲାଇକ୍ କରିବ ଆଉ ସେୟାର କରିବ ହେଲା। ଲାଇକ୍ କରିବ ଆଉ ସେୟାର କରିବ। ଓକେ, ଯଦି ବୁଝିଥିବ ତ ଲାଇକ୍ କରିବ ଆଉ ସେୟାର କରିବ। Okay, thank you.